ବୋଝ ଉପରେ ନଳିତା ବିଡ଼ା। ନା ଅଛି ଘର, ନା ଅଛି ଖାଇବାକୁ ଦାନା। ଓଳିଏ ଖାଇଲେ ଆର ଓଳି ଉପାସ। ବହୁତ କଷ୍ଟରେ ଦିନ ବିତୁଛି ଏମାନଙ୍କର। ଏମିତି ରୋଗରେ ମାସେ ନୁହେଁ କି ବର୍ଷ ନୁହେଁ, ଦୀର୍ଘ 11 ବର୍ଷ ହେଲାଣି ପଡ଼ି ରହିଛନ୍ତି, କିନ୍ତୁ ଭଲ ହେଉନାହିଁ ଏହି ରୋଗ। ନିଜର ଯାହା ଅର୍ଥ ଥିଲା ଚିକିତ୍ସାରେ ଖର୍ଚ୍ଚ ହୋଇସାରିଛି। ଅଧିକ ଚିକିତ୍ସା କରିବା ପାଇଁ ଅର୍ଥ ସାଜିଛି ବାଧକ। ରୋଗ ସହିତ ଲଢ଼େଇ କରି ଶେଷରେ ହତାଶ ହୋଇଯାଇଛନ୍ତି। ଦୁଇଟି ଝିଅ, ସ୍ତ୍ରୀ ଆଉ ବୃଦ୍ଧ ମାଆକୁ ନେଇ ପରିବାର। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ କଙ୍କରା ଗ୍ରାମର କୀର୍ତ୍ତନ ବିଶିଙ୍କ କଥା। ଦୀର୍ଘ 11 ବର୍ଷ ହେଲାଣି କିଡନୀ ରୋଗରେ ପୀଡ଼ିତ ହୋଇ ଅଭାବ ଅନାଟନରେ ଦିନ କାଟୁଛନ୍ତି କୀର୍ତ୍ତନଙ୍କ ପରିବାର। ଚାଳ ଛପର ଘର, ବର୍ଷା ଦିନ ଆସିଲେ ବର୍ଷା ପାଣି ଘର ଭିତରେ ଟୁପୁର ଟାପୁର ହୁଏ। ଆଉ ପୂର୍ଣ୍ଣିମାର ଜହ୍ନ ଚାଳକୁ ସ୍ପର୍ଶ କରି ଘରର ଚଟାଣକୁ ଛୁଇଁଯାଏ। ଆଉ ନିଜର ମଳେ ମଧ୍ୟ ଜମି ନାହିଁ। ଏକମାତ୍ର ରୋଜଗାର ହେଉଛି ତାଙ୍କ ସ୍ତ୍ରୀ ନିଜ ଗାଁ ସ୍କୁଲରେ ରୋଷେଇ କରନ୍ତି। ସେଥିରୁ ସେ ମାସକୁ ଦରମା 1400 ଟଙ୍କା ପାଇଥାନ୍ତି। ସେଇ ଟଙ୍କାରେ ନିଜ ସ୍ୱାମୀଙ୍କ ଔଷଧ ଖର୍ଚ୍ଚ କରିବେ ନା ପରିବାର ଚଳେଇବେ, ପୁଣି ଦୁଇ ଦୁଇଟି ଝିଅର ପାଠ ପଢ଼ା ଖର୍ଚ୍ଚ। ଏହିପରି ପରିସ୍ଥିତିରେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି ସେ। ଗଣମାଧ୍ୟମ ଆଗରେ ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି।
ପ୍ରଶାସନକେ ମୁଇଁ ଜଣାବାର୍ ଲାଗି କହୁଛେଁ ଆଜ୍ଞା, ମତେ କେନ୍ ସୁବିଧାଟେ କରୁନ୍ ବୋଲିକରି ଆଉ ମୋର୍ ଛୁଆର ଆଡ଼ମିସନ୍ ଯେନ୍ଟା ବି ହଉ।
ଚାଉଲ କେତେ ପାଉଛ?
ଚାଉଲ୍ ଆଜ୍ଞା 5 କେଜି ପାଏସୁଁ।
5 କେଜି ଲେଖା ପାଉଛ।
ହଁ।
ଅନ୍ତ୍ୟୋଦୟ କାର୍ଡ଼ ନିନ?
ନାଇଁ, ଅନ୍ତୋଦୟ କାର୍ଡ଼ ବି ମୁଇଁ ପାଏବାର୍ ଲାଗି ଚାହୁଁଛେଁ ଆର୍ ତାକର୍ ଲାଗି ଭତ୍ତା ଭୁତିଟେ ବି କରାବାର୍ ଲାଗି ଚାହୁଁଛେଁ। ମାସେକେ 500 ଟଙ୍କା ପାଇଲେ ବି ତାକର୍ ମେଡ଼ିସିନ୍ ମୁଇଁ ସିଆଡ଼ୁ କର୍ମି ବୋଲିକି ମୁଇଁ ଚାହୁଁଛେଁ।
ତାଙ୍କ ପରିବାରକୁ କିଛି ସରକାରୀ ସହାୟତା ମିଳିଲେ ସେ ଉପକୃତ ହୋଇପାରନ୍ତି। ଆଉ ନିଜ ଗାଁର ୱାର୍ଡ ମେମ୍ବର ମଧ୍ୟ ପ୍ରଶାସନକୁ ଜଣାଇଛନ୍ତି ସରକାରୀ ସାହାଯ୍ୟ ପହଞ୍ଚାଇବାକୁ।
ମୋର୍ ନାଁ ସବିତା ମଲ୍ଲିକ, ମୁଇଁ କକରାର ୱାର୍ଡ଼ ମେମ୍ବର। ଆଜ୍ଞା, ଏମାନଙ୍କୁ କହିଲେ ତାକର୍ ଅସୁବିଧା, ତାକର୍ ବେମାର୍ର ଲାଗି, ତାକର୍ ଘରର୍ ଯେନ୍ ଅସୁବିଧା ହଉଛେ, ସରକାର ଟିକେ ଦେଖ୍ବେ ବୋଲେ। ଆଜ୍ଞା, କୁହା ତ ହେଇଥିଲା ଆମର୍ ସରପଞ୍ଚ ଆଜ୍ଞାକେ ଯେ କରିଦେମା ବୋଲିଥିଲି।
ହଁ।
ବଲାଙ୍ଗୀର ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।